ପବିତ୍ର ଦଶହରାକୁ ନେଇ ନୀଆରା ଢଙ୍ଗରେ ପାଳନ କଲେ ହାଟସାହି ଗ୍ରାମର ଯୁବକମାନେ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଚନ୍ଦନପୁର ଗ୍ରାମ ପଞ୍ଚାୟତ ସୁକଳ ଗ୍ରାମର ଯୁବ ସମାଜସେବୀ ମନୋଜ କୁମାର ମଲ୍ଲ ଓ ଅଜୟ କୁମାର ମଲ୍ଲଙ୍କ ନେତୃତ୍ୱରେ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ପ୍ରଥମେ ମହେଶ୍ୱର ମଲ୍ଲ ହାଇସ୍କୁଲ ଠାରୁ ଆରମ୍ଭ କରାଯାଇ ଶୁକ୍ଲେଶ୍ୱର ମନ୍ଦିର ନିକଟରେ ଶେଷ ହୋଇଥିଲା। ଯେତେବେଳେ ସାରା ବିଶ୍ୱରେ କରୋନାର ପ୍ରକୋପ ଚାଲିଛି, ଠିକ୍ ଏହାକୁ ଆଖି ଆଗରେ ରଖି ସରକାରଙ୍କ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ବିଜ୍ଞପ୍ତିକୁ ଲୋକଲୋଚନକୁ ଆଣିବା ପାଇଁ ଗାଁର ଯୁବକମାନଙ୍କୁ ମନୋଜ ଏକଜୁଟ କରି ସଫେଇ କରିବା, ସାନିଟାଇଜ କରିବା, ମାସ୍କ ବଣ୍ଟନ କରିବା ଓ ଘରେ ରହି କିପରି ମାଙ୍କ ଦୁର୍ଗାଙ୍କୁ ଆରାଧନା କରିବା ସଚେତନ କରାଉଥିଲେ। ଏ ସଫେଇ କାର୍ଯ୍ୟକ୍ରମରେ ବ୍ରଜବିହାରୀ ଜେନା, ରବୀନ୍ଦ୍ରନାଥ, ରବୀନ୍ଦ୍ର ନନ୍ଦ, ମକର ସାହୁ, କୃପାସିନ୍ଧୁ ପ୍ରଧାନ, ଜଗା ଦାସ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରୁଥିବାର ଦେଖିବାକୁ ମିଳିଥିଲା। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।